ପେଟ୍ରୋଲ ବାବଦରେ ଟ୍ୟାକ୍ସ ବର୍ଷକୁ କେତେ କଲେକ୍ସନ ହେଉଛି? 5,45,000 crores above ଖର୍ଚ୍ଚ ହେଉଛି। ତମେ ଆମକୁ ଭୂତ ଭୁଆଁ ବୁଲଉଛ ନାଇଁ କି? ଅପୋଜିସନ ରୋଡକୁ ବାହାରିବା ଦରକାର ନାହିଁ ଆଜ୍ଞା। ଲୋକଙ୍କ ମନରେ ଏଭଳି ରାଗ ଅଛି, ଲୋକ ନିଜେ ନିଜେ ରୋଡକୁ ବାହାରିବେ, ତାପରେ ଦେଖିବେ ସିଚୁଏସନ କ'ଣ ହବ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଚାଇନାର ରିଭେଞ୍ଜ ଇଣ୍ଡିଆ ଲୋକ କ'ଣ ପାଇଁ ନଉଛି ଆଜ୍ଞା? ଚାଇନାର କରୋନା ହେଲା ବୋଲି ତମେ ଆମକୁ ମାରିଦବ ନା? ଦିନକୁ ଦିନ ପେଟ୍ରୋଲରେ ବଢ଼ି ବଢ଼ି ଯାଉଛ। କ'ଣ ଲୋକ ମୂର୍ଖ ହେଇଛନ୍ତି? ଆପଣଙ୍କର ପେଟ୍ରୋଲ ବାବଦରେ ଟ୍ୟାକ୍ସ ବର୍ଷକୁ କେତେ କଲେକ୍ସନ ହେଉଛି? 5,45,000 crores above ଖର୍ଚ୍ଚ ହେଉଛି। ତମେ ଆମକୁ ଭୂତ ଭୁଆଁ ବୁଲଉଛ ନାଇଁ କି? ଆପଣ ଯଦି 1 ଲାକ୍ସ କ୍ରୋଡ଼ ଯଦି ଖର୍ଚ୍ଚ କରିବେ ଯଦି ଆପଣ ଇଣ୍ଡିଆରେ, ତାହେଲେ ଏବଭ 100ରୁ ଅଧିକା ଏମ୍ସ ତିଆରି ହେଇପାରିବ। AIIMS means All India Medical Science. ଇଣ୍ଡିଆରେ 384ରୁ ଅଧିକା ସିଟି ଅଛି। ଯଦି 10 ଲକ୍ଷ ଲୋକ ପିଛା ଗୋଟେ ଏମ୍ସ ପକାଯାଏ, 700 କ୍ରୋଡ଼୍ସରୁ 1000 କ୍ରୋଡ଼୍ସରେ ଗୋଟେ ଏମ୍ସ ହେଇପାରୁଛି। ଆରେ କାହାର କ'ଣ ହେଲା? ଇଚ୍ ଆଣ୍ଡ ଏଭ୍ରି ଲୋକ ଆପଣ ପଚାରୁନାହାନ୍ତି କାହାର ପକେଟର ବଜେଟ୍ କ'ଣ ହେଉଛି।
ଆଜି କେତେ ବଢିଛି? ଆପଣ କେତେ ଟଙ୍କା ତେଲ ପକେଇଛନ୍ତି?
କ'ଣ କହିବୁ ଆଜ୍ଞା, କୋଉ ଦିନ କ'ଣ ପଡୁଛି କିଛି କହିହବ ନାହିଁ। 100 ଟଙ୍କା ପର୍ଯ୍ୟନ୍ତ ଆଙ୍କେ ରେଟ୍ ନହେଲେ ଆଙ୍କୁ ରିଲିଫ ମିଳିବ ନାହିଁ ପରି ଲାଗୁଛି। କରୋନାରେ କାହାକୁ କ'ଣ ଅଛି, ଲୋକ ଭାଇ ହେଇଗଲେଣି। ଲୋକଙ୍କର ପାଖରେ ପଇସା ଅଛି କି ନାହିଁ, ଲୋକଙ୍କର ପକେଟ ପାସ୍ ଖୋଲିକି ଦେଖନ୍ତୁ ଆଜ୍ଞା। ଲୋକଙ୍କ ପାଖରେ ପଇସା ଅଛି କି ନାହିଁ, ଲୋକର ବ୍ୟାଙ୍କ ବାଲାନ୍ସ ଚେକ୍ କରି ଦେଖନ୍ତୁ। ଲୋକ ବାଇଆ ହେଉଛନ୍ତି। ଅପୋଜିସନ ରୋଡକୁ ବାହାରିବା ଦରକାର ନାହିଁ ଆଜ୍ଞା। ଲୋକଙ୍କ ମନରେ ଏଭଳି ରାଗ ଅଛି, ଲୋକ ନିଜେ ନିଜେ ରୋଡକୁ ବାହାରିବେ, ତାପରେ ଦେଖିବେ ସିଚୁଏସନ କ'ଣ ହବ। ପ୍ରତ୍ୟେକ ଲୋକ କାନ୍ଦୁଛନ୍ତି। ଆଜି ଆଇଲେ 2 ଟଙ୍କା ବଢ଼ିଲା, କାଲି ଆଇଲେ 3 ଟଙ୍କା ବଢ଼ିଲା। କ'ଣ ଦିନକୁ ଦିନ ରେଟ୍ ବଢୁଛି? କାରଣ କଣ୍ଟ୍ରୋଲ ନାହିଁ ନା କ'ଣ ଗଭର୍ଣ୍ଣମେଣ୍ଟ? ଆମେ କୋରାପୁଟ ଡିଷ୍ଟ୍ରିକ୍ଟର ଲୋକ ଯଦି ଏତିକି ଜାଣିପାରୁଛୁ ଗଭର୍ଣ୍ଣମେଣ୍ଟ ପଇସା କେମିତି କଲେକ୍ସନ କରୁଛି କ'ଣ ନାହିଁ। 5 4 5,45,000 above କ୍ରୋଡ଼ରୁ ଅଧିକା କଲେକ୍ସନ ହେଉଛି ଆଜ୍ଞା ଇୟରଲି। ପଇସା ଯାଉଛି କୁଆଡ଼େ? ଆମେ କୋରାପୁଟ ଡିଷ୍ଟ୍ରିକ୍ଟର ଲୋକ ଜାଣିପାରୁଛୁ ପଇସା କଲେକ୍ସନ ହେଉଛି, କ'ଣ ବାକି ଜାଗା ଲୋକ ଜାଣିପାରୁନାହାନ୍ତି କଲେକ୍ସନ ହେଉଛି ବୋଲି?
କିପରି ଭାବେ ଗ୍ରାହକଙ୍କ କ୍ଷୋଭ ଦେଖୁଛନ୍ତି, ଯାହାକି ଏତେ ମାତ୍ରାରେ ଦର ବଢୁଛି। ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, ଆପଣ ତେଲ କେତେ ଟଙ୍କାର ପକେଇଲେ? କ'ଣ ଦେଖୁଛନ୍ତି ଯେ ତେଲ ବଢିବାକୁ ନେଇକି?
200 ଟଙ୍କା ପକେଇବାର ଥିଲା, 150 ଟଙ୍କାର ପକେଇଲି। ଆଉ ତେଲ ରେଟ୍ ଦିନକୁ ଦିନ ବଢ଼ି ଚାଲିଛି, ପ୍ରୋବ୍ଲେମ୍ ହେଉଛି। ଆଉ
ଲାଷ୍ଟ 10-15 ଦିନ ଭିତରେ କେତେ ଟଙ୍କାର ତେଲ ପକେଇଲେଣି? କ'ଣ ଫିଲ୍ କଲେଣି?
ପ୍ରାୟ 1000 ଟଙ୍କା ପାଖାପାଖି ପକେଇଛି। ଆମକୁ ତ ଅଫିସ କାମରେ ଯିବାକୁ ପଡ଼ୁଛି ବାହାରକୁ, ସେଥିପାଇଁ ଚାଲିଛି। ଯେତେବେଳେ ଯାହା ସରକାର କରୁଛନ୍ତି ସେଇ ନିୟମ ମାନିବାକୁ ପଡ଼ୁଛି।
ଦେଖୁଥିଲେ ଯେପରି ଭାବେ କି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ରହୁଛି, ଯେପରି ଭାବେ ପାଖାପାଖି 20 ଦିନ ମଧ୍ୟରେ 10ରୁ 12 ଟଙ୍କା ଲେଖା ଡିଜେଲ ଏବଂ ପେଟ୍ରୋଲରେ ବଢ଼ିବାରେ ଲାଗିଛି, ଯାହାକି ଏଇଟା କେବେ କମିବ ତା ଉପରେ ସମସ୍ତଙ୍କର ନଜର ରହିଛି।